ମ୍ୟାଡ଼ାମ, ଆଉ ଏକ ଅନୁରୋଧ ରହିବ, ସେ ଅନୁରୋଧକୁ ମୁଁ ଆମର ଏକ ଛୋଟିଆ ରିପୋର୍ଟ କରିଛୁ, ସେ ରିପୋର୍ଟ ଦେଖେଇବାକୁ ଚାହିଁବି ଏବଂ ଆପଣଙ୍କ ଜରିଆରେ ମୁଁ ଚାହିଁବି କିଛି ନା କିଛି ଏଥିରେ ଆପଣ ଇଣ୍ଟରଭେନ୍ କରନ୍ତୁ, ଯଦି କିଛି ଆପଣ କମିଶନ ଜରିଆରେ ତାଙ୍କ ପାଇଁ କିଛି କରିପାରିବେ।
ସକାଳର ସୂର୍ଯ୍ୟ ଉଇଁବା ସହ ମୁରଲୀ ସାର୍ଙ୍କର ଆରମ୍ଭ ହୋଇଯାଏ ଜୀବନର ଲଢ଼େଇ। ମୁରଲୀ ସାର୍ ଦୃଷ୍ଟିହୀନ, ହେଲେ ଶିକ୍ଷିତ। ଆତ୍ମନିର୍ଭରଶୀଳ ହେବା ପାଇଁ ଜୀବନର ଲଢ଼େଇରେ ଦୃଷ୍ଟିହୀନତା ଅନ୍ତରାୟ ଭାବେ ଛିଡ଼ା ହୋଇଛି ସତ, କିନ୍ତୁ ତାଙ୍କୁ ପରାଜିତ କରିପାରି ନାହିଁ। ପିଲାଦିନେ ଜଣେ ଶିକ୍ଷକଙ୍କ ଠାରୁ ମୁରଲୀ ସାର୍ ପାଇଥିଲେ ଆଗକୁ ବଢ଼ିବାର ଆତ୍ମବିଶ୍ୱାସ ଓ ଅନ୍ତର୍ଦୃଷ୍ଟି। ପଢ଼ା ସରିବା ପରେ ଭୁବନେଶ୍ୱର ଉପକଣ୍ଠ ନିଜ ଗାଁ ପାଖ ଚନ୍ଦକାଠାରେ ଏକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ ମୁରଲୀ ସାର୍। ଯେହେତୁ ସେ ଜଣେ ଦୃଷ୍ଟିହୀନ ଏବଂ ତାଲିମପ୍ରାପ୍ତ ଶିକ୍ଷକ, ତେଣୁ ଦୃଷ୍ଟିହୀନ ପିଲାମାନେ ଅଧିକ ଉପକୃତ ହେବେ, ଏହି ଲକ୍ଷ୍ୟ ନେଇ ସରକାର ଗତ 2 ବର୍ଷ ହେଲା ତାଙ୍କୁ ଭୀମଭୋଇ ବିଦ୍ୟାଳୟରେ ଡେପୁଟେସନରେ ଶିକ୍ଷକ ଭାବେ ଅବସ୍ଥାପିତ କରାଇଛନ୍ତି। ବାସ୍ ସେବେଠାରୁ ପ୍ରତ୍ୟେକ ଦିନ ଘରୁ ସ୍କୁଲକୁ ଆସିବା ଆଉ ପୁଣି ଘରକୁ ଫେରିବା ମୁରଲୀ ସାର୍ଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ସକାଳ 8ଟା ବାଜିବା କ୍ଷଣି ସ୍କୁଲ ପାଇଁ ଘରୁ ବାହାରି ପଡ଼ନ୍ତି ମୁରଲୀ ସାର୍। ତିନି ତିନିଟି ଜାଗାରେ ବସ୍ ବା ଅଟୋରିକ୍ସା ବଦଳାଇ 2 ଘଣ୍ଟାର ଯାତ୍ରା ପରେ ସ୍କୁଲରେ ପହଞ୍ଚନ୍ତି ମୁରଲୀ ସାର୍। ଆଉ ସ୍କୁଲରୁ ଘରକୁ ଫେରିବା ମଧ୍ୟ ଠିକ୍ ସେହିପରି ଅସୁବିଧାପୂର୍ଣ୍ଣ। ବିଭିନ୍ନ ଜାଗାରେ ଗାଡ଼ି ବଦଳାଇବା ଓ ରାସ୍ତା ପାରି ହେବା ମୁରଲୀ ସାର୍ଙ୍କ ପାଇଁ କେବେ ବି ବିପଦମୁକ୍ତ ନୁହଁ।
ମ୍ୟାଡ଼ାମ, 2 ଘଣ୍ଟା ଆସିବା, 2 ଘଣ୍ଟା ଯିବା, ଡେପୁଟେସନ ଅଛନ୍ତି, ସର୍ତ୍ତାବଳୀର ବହୁତ କିଛି ଅସୁବିଧା ରହିଛି, ସ୍କୁଲ କ୍ୟାମ୍ପସରେ ମଧ୍ୟ ରହିଛି ବାସଗୃହ, ସେତିକି ମଧ୍ୟ ସରକାର ଯୋଗାଇ ପାରନ୍ତେ, ଖାଲି ପଡ଼ିଛି, ଯୋଗାଯାଇ ପାରୁନି, ଏବଂ ଦରମା ପାଇଁ ମଧ୍ୟ ତାଙ୍କୁ ଯିବାକୁ ପଡ଼େ ବ୍ଲକ ଅଫିସ ବିଭିନ୍ନ ଜାଗାକୁ। ତମାମ ଅସୁବିଧା ଭିତରେ ଭାବୁନାହାନ୍ତି ସରକାର ଟିକେ ସମ୍ବେଦନଶୀଳ ହେଲେ ହେଇପାରିବ? ଆପଣଙ୍କ ଦ୍ୱାରା ଯଦି କିଛି ହେଇପାରନ୍ତା।
ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏପରି ଗୋଟିଏ ସମ୍ବେଦନଶୀଳ ବିଷୟବସ୍ତୁ ଟିକେ ସମସ୍ତଙ୍କ ପାଖକୁ ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ନିରାଶାବାଦୀ ନୁହଁ, ଯାହା ହେଲେ ବି ତାଙ୍କର ହବ ବୋଲି ମୁଁ ଆଶା ରଖୁଛି। ଏବଂ ସେ ପ୍ରତିଶ୍ରୁତି, ମୁଁ ତ ରାଜନୀତିର ଲୋକ ନୁହଁ, ତେଣୁ ପ୍ରତିଶ୍ରୁତି ଦେଇପାରୁନି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ସେଥିପାଇଁ ଯାହା କରିବା କଥା ମୁଁ ନିଶ୍ଚୟ କରିବି।
ଆଉ ସ୍ୱାଗତ ଯୋଗ୍ୟ କଥା କହିଛନ୍ତି। ଆମେ ଆଶା କରୁଛୁ ଯେ ମ୍ୟାଡ଼ାମ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି କିଛି ନା କିଛି ପୂରଣ ହେବ ଏବଂ ଅତି ସ୍ପଷ୍ଟ ଭାବରେ ଅଧ୍ୟକ୍ଷା ଭିନ୍ନକ୍ଷମ କମିଶନର ଶ୍ରୀମତୀ କସ୍ତୁରୀ ମହାପାତ୍ର ଯୋଉ ଯୋଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ ଏହା କିଛି ନା କିଛି ପୂରଣ ହେବ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସାହାଯ୍ୟ ମୁଁ ସହଯୋଗ ଆପଣମାନଙ୍କଠୁ କାମନା କରିବି।
ରାଜ୍ୟରେ ଦୃଷ୍ଟିହୀନ ପିଲାମାନଙ୍କର ଶିକ୍ଷାକୁ ନେଇ ଥିବା ତମାମ ସମସ୍ୟା ଅସୁବିଧା ଏସବୁ ଦିଗରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ରାଜ୍ୟ ଗଣଶିକ୍ଷା ଓ ବିଦ୍ୟାଳୟ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ। ସ୍ୱାଗତ କରୁଛି ରବିବାବୁ ଆମର କାର୍ଯ୍ୟକ୍ରମ ସତ୍ୟ ବନାମ ପ୍ରଚାରକୁ। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅନେକ ଦୃଷ୍ଟିହୀନ ପିଲା ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ଯେ ଅନେକ ସମସ୍ୟା ରହିଛି ଦୃଷ୍ଟିହୀନ ପିଲାମାନଙ୍କୁ ର ଶିକ୍ଷାକୁ ନେଇ ରାଜ୍ୟରେ, ତା ସବୁଠୁ ପ୍ରମୁଖ ସମସ୍ୟା ହେଉଛି ଯେ ଯେଉଁ ଯେଉଁ ବିଦ୍ୟାଳୟ ରହିଛି ଏଥିରେ ଶିକ୍ଷକଙ୍କର ଅଭାବ, ଆଉ ବିଶେଷ କରି 1972 ମସିହାରୁ ବୁର୍ଲାରେ ସରକାରୀ ଦୃଷ୍ଟିହୀନ ବିଦ୍ୟାଳୟ ସ୍ଥାପନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ବିଦ୍ୟାଳୟରେ ଜଣେ ହେଡମାଷ୍ଟର ବା ପ୍ରଧାନ ଶିକ୍ଷକ ପଦବୀଟିଏ ମଧ୍ୟ ସୃଷ୍ଟି କରାଯାଇ ନାହିଁ।
ମୁଁ ଜାଣେ ଭୁବନେଶ୍ୱର ଏବଂ ସମ୍ବଲପୁରଠାରେ ଦୁଇଟି ବ୍ଲାଇଣ୍ଡ ସ୍କୁଲ ଚାଲୁଛି ଏବଂ ଆମ ବିଭାଗ ଅଧୀନରେ ଚାଲୁଛି। ଏଠି ମୁଖ୍ୟତଃ ଆମେ ବ୍ଲାଇଣ୍ଡ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷା ପ୍ରଦାନ କରାଯାଇପାରିବ ସେ ବିଷୟରେ ସମସ୍ତ ବନ୍ଦୋବସ୍ତ କରୁଛୁ। ଶିକ୍ଷକର ଅଭାବ ଯେଉଁ କଥା ରହିଛି ସେ କଥା ବି ମୁଁ ସ୍ୱୀକାର କରୁଛି, ଶିକ୍ଷକର କିଛି ଅଭାବ ରହିଛି, କିନ୍ତୁ ତାକୁ ନିକଟ ଭବିଷ୍ୟତରେ ଆମେ ତାକୁ ପୂରଣ କରିବା ପାଇଁ ପଦକ୍ଷେପ ନେଉଛୁ।
ତାକୁ ପୂରଣ କରାଯାଇପାରିବ ଏବଂ ହେଡ଼ମାଷ୍ଟରଙ୍କୁ କଥା ବି ଯେଉଁ କଥା ରହିଛି, ସେ କଥା ବି ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନନ୍ଦବାବୁ। ଆଉ ଏକ ସବୁଠାରୁ ବଡ଼ ସମସ୍ୟା ହେଉଛି, 1988 ମସିହାରୁ ରାଜ୍ୟ ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ସରକାରୀ ସ୍ତରରେ ଏକ ଅର୍ଡର ମଧ୍ୟ ଏ ବାବଦରେ ବାହାରିଛି, ନିର୍ଦ୍ଦେଶନାମା ବାହାରିଛି ଯେ ପ୍ରତ୍ୟେକ ଦୃଷ୍ଟିହୀନ ବିଦ୍ୟାଳୟରେ ଏବଂ ଭିନ୍ନକ୍ଷମ ବିଦ୍ୟାଳୟରେ ଜଣେ ଜଣେ ମୋବିଲିଟି ଟିଚରକୁ ନିଯୁକ୍ତି ଦିଆଯିବ। ଇତିମଧ୍ୟରେ 1988 ମସିହାରୁ ଇତିମଧ୍ୟରେ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଏ ନିର୍ଦ୍ଦେଶଟି ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ନିଶ୍ଚିତ ରୂପେ ମୋବିଲିଟି ଟିଚରର ଆବଶ୍ୟକତା ରହିଛି ଏବଂ ତା ମୋବିଲିଟି ଟିଚର ପୋଷ୍ଟିଂ ନେବା ପାଇଁ ବି ପ୍ରସ୍ତାବ ଆସିଛି, ତାକୁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ବ୍ଲାଇଣ୍ଡ ପିଲାଙ୍କୁ କିଭଳି ଭାବରେ ଶିକ୍ଷା ଦିଆଯାଇପାରିବ ସେ ବିଷୟରେ ବି ସେମାନେ ସେ କାର୍ଯ୍ୟ କରୁଛନ୍ତି। ବ୍ଲାଇଣ୍ଡ ସ୍କୁଲରେ ଭଲ ମୋବିଲିଟି ଟିଚର ଯେଉଁ କଥା ରହିବା କଥା, ତାକୁ ଆମେ ସରକାରଙ୍କ ତରଫରୁ ବନ୍ଦୋବସ୍ତ କରୁଛୁ।
ବିଗତ 50 ବର୍ଷ ଭିତରେ ଯେବେଠାରୁ ପ୍ରଥମେ ରାଜଧାନୀରେ ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ସ୍ଥାପନା କରାଯାଇଥିଲା, ସେବେଠାରୁ ଏ ପର୍ଯ୍ୟନ୍ତ ଯେ ଦେଖାଯିବ ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନରେ ହଜାର ହଜାର ନୂଆ ସ୍କୁଲ ଗଠନ କରାଯାଇଛି ବା ପ୍ରତିଷ୍ଠା କରାଯାଇଛି, କିନ୍ତୁ ସ୍କୁଲ ଗଣଶିକ୍ଷା ବିଭାଗର ଦୃଷ୍ଟିହୀନ ପିଲାଙ୍କ କ୍ଷେତ୍ରରେ ଯେ ଦେଖାଯିବ ମାତ୍ର ଦୁଇଟି ସ୍କୁଲରେ ସୀମିତ ରହିଯାଇଛି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ ତିଆରି କରିବାର। ଆପଣ ଭାବୁନାହାନ୍ତି କି ନୂଆ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି? ଗଣଶିକ୍ଷା ବିଭାଗ ଏ ଦିଗରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ।
ଏ ସ୍ୱାଗତଯୋଗ୍ୟ ପ୍ରସ୍ତାବ ଆପଣ ଦେଇଛନ୍ତି, କିନ୍ତୁ ଆପଣ ଏଇ କଥା ବି ଜାଣିଛନ୍ତି ଯେ WNCD ବିଭାଗ, ମହିଳା ଏବଂ ଶିଶୁ ବିକାଶ ବିଭାଗ ଅଧୀନରେ ଆଉ 40ଟି ସ୍କୁଲ ସାରା ଓଡ଼ିଶାରେ ଚାଲୁଛି। ଆମ ବିଭାଗ ତରଫରୁ ଅଧିକା ସ୍କୁଲ ଖୋଲିବାର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି, ସେ ବିଷୟରେ ବି ପଦକ୍ଷେପ ନିଆଯିବ।
ଆଉ ଗୋଟେ କଥା ଉଠୁଛି ଯେ ରାଜ୍ୟ ସରକାର ଆପଣ ବିଭାଗରେ ଏତେ ଟଙ୍କାର ବଜେଟ୍ ରହିଛି, ଯଦି ସାଧାରଣ ପିଲାମାନଙ୍କ କଥା ଦେଖାଯାଏ ସେମାନଙ୍କ ପାଠ୍ୟପୁସ୍ତକ ପାଇଁ ଏକ ସ୍ୱତନ୍ତ୍ର ମୁଦ୍ରଣ ପ୍ରେସ୍ ରହିଛି, ବିଭାଗ ଏକଥା ବୁଝୁଛି, ଏବଂ ଅନ୍ୟାନ୍ୟ ପ୍ରେସ୍ ରହିଛି ସାଧାରଣ ପିଲାମାନଙ୍କର ପାଠ୍ୟପୁସ୍ତକକୁ ଛପେଇବା ପାଇଁ, କିନ୍ତୁ ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ବ୍ରେଲ ମୁଦ୍ରଣ ପ୍ରେସ୍ ରହିଛି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ। ଆପଣ ନିଶ୍ଚିତ ଜାଣିଥିବେ ଯେ ସେ ମୁଦ୍ରଣ ପ୍ରେସ୍ରୁ ଯେତିକି ବହି ଛପାଯାଉଛି ତାହା ଯଥେଷ୍ଟ ନୁହଁ। ଆପଣ ଭାବୁନାହାନ୍ତି ମାତ୍ର କୋଟିଏ ବା ଅଳ୍ପ କିଛି ଟଙ୍କା, ତା କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କଲେ ଆଉ ଗୋଟେ computerise digital braille printing press ସ୍ଥାପନ କରାଯାଇପାରିବ? ଏକଥାକୁ ଟିକେ ଦୃଷ୍ଟି ଦିଅନ୍ତା ବିଭାଗ, ତାହେଲେ ଏତିକି ହେଇପାରନ୍ତା।
ସେ ବିଷୟରେ ମୁଁ ନିଶ୍ଚିନ୍ତ ରୂପେ ଅନୁଧ୍ୟାନ କରିବି। ତେବେ ଏବେ ତ ଆମେ ନୂଆ ଟେକ୍ସଟ ବୁକ୍ ପ୍ରେସ୍ ନବୀକରଣ କରାଯାଇଛି, ଭୁବନେଶ୍ୱରଠାରେ ଯେଉଁ ଟେକ୍ସଟ ବୁକ୍ ପ୍ରେସ୍ ରହିଛି। ଏବେ ଯେଉଁ ବ୍ରେଲ୍ ପ୍ରେସ୍ କଥା ଆପଣ କହୁଛନ୍ତି, ସେ ବ୍ରେଲ୍ ପ୍ରେସ୍ ପାଇଁ ବି ସରକାର ଗୁରୁତ୍ୱର ସହିତ ନିଶ୍ଚିନ୍ତ ରୂପେ ବିଚାର କରିବେ।
ତେବେ ଦେଖିବାକୁ ବାକି ରହିଲା ସରକାର ତାଙ୍କର ପ୍ରତିଶ୍ରୁତି କିଭଳି ଭାବରେ ପୂରଣ କରୁଛନ୍ତି। ପୂର୍ବରୁ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭୁଲି ଯାଇଛନ୍ତି ସେଇଭଳି ନା ଆଜି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପାଳନ କରିବା ପାଇଁ ଆଗଭର ହେଉଛନ୍ତି। ଏହା ଥିଲା ଶ୍ରୀଯୁକ୍ତ ନନ୍ଦଙ୍କର ଉକ୍ତି। ତେବେ ଏ ଥିଲା ଏ ଅଧ୍ୟାୟର କାହାଣୀ। ଏ ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯାହା ଥିଲା ସନ୍ଥ ଭୀମ ଭୋଇଙ୍କର ଦର୍ଶନ। ତାହା ହେଉଛି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଥିଲା ଭୀମ ଭୋଇଙ୍କର ଦର୍ଶନ। କିନ୍ତୁ 1960 ମସିହା ପରଠାରୁ ସରକାରଙ୍କର ଦର୍ଶନ ବଦଳି ଯାଇଛି। 60 ମସିହାରୁ ଏପର୍ଯ୍ୟନ୍ତ 14 14 ଜଣ ମୁଖ୍ୟମନ୍ତ୍ରୀ 21 ଥର ଶପଥ ନେଇଛନ୍ତି। ରାଜ୍ୟ ସରକାରଙ୍କର ସ୍କୁଲ ଗଣଶିକ୍ଷା ବିଭାଗର ହଜାର ହଜାର କୋଟି ଟଙ୍କା ବ୍ୟୟ କରାଯାଇଛି ଶିକ୍ଷାର ବିକାଶ ଦିଗରେ। ଆମେ କହୁନାହୁଁ ଯେ ଶିକ୍ଷାର ବିକାଶ ହେଇନାହିଁ, ବିକାଶ ହେଇଛି, କିନ୍ତୁ ଏ ଦିଗରେ ଯେଉଁମାନଙ୍କ କ୍ଷେତ୍ରରେ ସବୁଠାରୁ ଅଧିକ ସରକାର କିଛି ବ୍ୟବସ୍ଥା କରିଥାନ୍ତେ ସେଇମାନଙ୍କୁ ସରକାର ଭୁଲି ଯାଇଛନ୍ତି। ଏଠୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଭଳି ଭାବରେ ଦୃଷ୍ଟିହୀନ ପିଲାମାନଙ୍କର ଶିକ୍ଷାର ବିକାଶ ଦିଗରେ ସରକାର ଅବହେଳା କରିଛନ୍ତି, ତାହାକୁ ଯିଏ ଦେଖିବ ସେ ଗୋଟିଏ କଥା କହିବ ଯେ ଗଣତାନ୍ତ୍ରିକ ମୂଲ୍ୟବୋଧ, ଜନକଲ୍ୟାଣ ମୂଲ୍ୟବୋଧରେ ବିଶ୍ୱାସ ରଖୁଥିବା କୌଣସି ସରକାର ପାଇଁ ଏହା ହେଉଛି ଏକ ଅକ୍ଷମଣୀୟ ଅପରାଧ। ଅନେକ କିଛି ବିଳମ୍ବ ହୋଇଯାଇଛି, ଅନେକ କିଛି ସରକାର ଅବହେଳା କରିଛନ୍ତି, ଅନେକ କିଛି ଅପରାଧ ମଧ୍ୟ କରିଛନ୍ତି। ତେବେ ଏବେ ବି ସୁଯୋଗ ରହିଛି, ସରକାର ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ପାଇଁ ଅନେକ କିଛି କରିପାରିବେ ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ଦୃଷ୍ଟିହୀନ ପିଲାମାନେ ରାଜ୍ୟରେ ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାର ଅନେକ କିଛି କରିପାରିବେ। ଏଭଳି ଏକ ଆଶାକୁ ସାକାର କରିବା ପାଇଁ ଆମର ଏ ପ୍ରୟାସ ସତ୍ୟ ବନାମ ପ୍ରଚାର।
ମାଧନି ସନି ଧ ମାଧନି ସନି ଧ ମା ଗ ରେ ସା। ପ୍ରାଣାତି ମା। ଚରଣେ ଶରଣ କରୁଣାମୟୀ। ପଦ୍ମାସନେ ବୀଣା ଧାରିଣୀ ମାଲୋ, ପଦ୍ମାସନେ ବୀଣା ଧାରିଣୀ ମାଲୋ, ମରାଳ ବାହିନୀ, ମରାଳ ବାହିନୀ, ମଙ୍ଗଳମୟୀ ମା ସରସ୍ୱତୀ କରୁଣାମୟୀ, ପ୍ରଣତି ଘେନ ମା, ପ୍ରଣତି ଘେନ ମା, ପ୍ରଣତି ଘେନ ମା, ଚରଣେ ଶରଣ ମା ସରସ୍ୱତୀ କରୁଣାମୟୀ। ପଦ୍ମାସନେ ବୀଣା ଧାରିଣୀ ମାଲୋ, ପଦ୍ମାସନେ।